କାଲି ରାତିରେ ଆମ ମନ୍ଦିର ଚୋରି ହେଇଛି। ସକାଳେ ଆମେ ସମସ୍ତେ ପାଇଲୁ, ଖବର ପାଇଲୁ। ଆମ ମନ୍ଦିର କମିଟିରେ ସମସ୍ତେ ଲୋକ, ଗାଁ ସାରା ଲୋକ ସବୁ ଉପସ୍ଥିତ ରହିଲେ। ଏ ବିଷୟରେ ପୋଲିସ ବାଲାଙ୍କୁ ବି ଫୋନ୍ କରାହେଇଥିଲା। ପୋଲିସ ପ୍ରଶାସନ ଆସି ପହଞ୍ଚିଛନ୍ତି। ଏବେ ବି ତଦନ୍ତ ଚାଲିଛି। କ୍ୟାମେରା ଫୁଟେଜରୁ କିଛି ଡାଟା ବି ସେ ବାହାର କରୁଛନ୍ତି।
ଚୋରି ହେଇଛି?
ଚୋରି ହେଇଛି, ସୁନା ଗହଣା ଚୋରି ହେଇଛି ମନ୍ଦିରରେ। ପ୍ଲସ୍ ହେଉଛି ଆମର ଯେଉଁ କଳସର ଯେଉଁ ଗରା, ପିତ୍ତଳ ଗରା, 40ରୁ 70 ଭିତରେ ଥିଲା ଗରା, ସେ ସବୁ ନେଇଯାଇଛନ୍ତି। ଆମର ଯେଉଁ ରୂପାରେ ଚାନ୍ଦି ନାଗ ସିଏ ସବୁ ଯାଇଛି।
ଏ ବିଷୟରେ ଜଣାଇଲେଣି ଥାନାକୁ ଜଣାଇଲେଣି?
ହଁ, ଥାନାକୁ ଏଫଆଇଆର୍ କରାହେଇଛି। ଥାନା ବି ଆଇଆଇସି ଆସିଥିଲେ। ତଦନ୍ତ ଚାଲିଛି। ଦେଖାଯାଉ ଠାକୁରଙ୍କର ଇଚ୍ଛା କ'ଣ ହେଉଛି।
କିଏ ନେଉଛନ୍ତି ଭାବୁଛନ୍ତି? ଲୁଟେରା କିଏ?
ତ ଆମେ କହିପାରିବାନି। ତଥାପି ଯେଉଁ ବାଂଲାଦେଶୀମାନେ ଆସୁଛନ୍ତି, ଗାଁରେ ବେପାର କରୁଛନ୍ତି, ବେଶୀ ଛିନତାଇ କରୁଛନ୍ତି। ବାଲେଶ୍ୱର ଡିଷ୍ଟ୍ରିକ୍ଟର ବେଶୀ ବି ଏଇ ମନ୍ଦିର, ବେଶୀ ତାଙ୍କର ଟାର୍ଗେଟ୍ ଏଇ ମନ୍ଦିର ବିଷୟରେ ଚାଲିଛି। ଦ୍ୱିତୀୟ କଥା କହିବୁ, ଏଇ ପାଖରେ ବି କିଛି ନିଶାଡ଼ି ଅଛନ୍ତି, ଛିନତାଇ ଚାଲୁଛି। ଏ ବିଷୟରେ ପୋଲିସ ପ୍ରଶାସନ ପେଟ୍ରୋଲିଂ କରିବା ନିହାତି ଦରକାର ଥିଲା। ଆଉ ବେଶୀ ବି ରାସ୍ତାଘାଟରେ ଆଜି ମୋବାଇଲ ହେଉ, ଝିଅ ବୋହୂଙ୍କୁ ହେଉ, ଦୁନିଆ ଚାଲିଛି, ଏଇଭଳି ଚାଲିଛି।